ସାମାନ୍ୟ ସାମାନ୍ୟ ସେଇ କୃଷ୍ଣ ବଳରାମ, ସେ କାହୁଁ ଜାଣିବେ ଯେ ରଣର କୌଶଳ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ସମସ୍ତ ଦେବାଦେବୀଙ୍କ କୃପା, ଗୁରୁମାନଙ୍କର ଆଶୀର୍ବାଦ, ଦର୍ଶକମାନଙ୍କର ଆଶୀର୍ବାଦରୁ ଏ ବର୍ଷ 78ତମ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା କଂସ ଚୟନ ପ୍ରକ୍ରିୟାରେ ମୁଁ ପ୍ରଥମ ସ୍ଥାନ ଅଧିକାର କରିଛି ଏବଂ କଂସ ଭୂମିକା ନିଭାଇବା ପାଇଁ ମୁଁ ସ୍ୱୀକୃତି ପାଇଛି। ଆମର ଗତ 2 ତାରିଖ ଠାରୁ ଆଖଡ଼ା ଆରମ୍ଭ ହୋଇଛି। ମା ସମଲେଶ୍ୱରୀଙ୍କ ଠାରେ ପୂଜା, ସରସ୍ୱତୀଙ୍କ ଠାରେ ପୂଜା କରି ସମସ୍ତ ଗୁରୁମାନଙ୍କର ଆଶୀର୍ବାଦ ନେଇ ଆମେ ଆଖଡ଼ା ଅଭ୍ୟାସରତ ଅଛୁ। ଆଜି ଦୀର୍ଘ 7 ଦିନ ହେଇଯିବ ଏହାର ଅଭ୍ୟାସ ଜାରି ରହିଛି। ଗୁରୁମାନେ ଆମକୁ ସଂଳାପ ଉପରେ, ଚାଲି ଉପରେ, ସଂଳାପର ଉତ୍ଥାନ ପତନ, ଅଙ୍ଗଭଙ୍ଗୀ ଉପରେ ସମସ୍ତ ଶିକ୍ଷାଦାନ କରୁଛନ୍ତି। ବହୁତ ଖୁସି ଲାଗୁଛି। ଆଉ ଆମେ ମାନସିକ ଶାରୀରିକ ସ୍ତରରେ ଏ ବର୍ଷର ଧନୁଯାତ୍ରାକୁ ସୁଚାରୁ ରୂପେ ସୁନ୍ଦର ଭାବରେ ଦର୍ଶକମାନଙ୍କର ମନ କିଣିବୁ ବୋଲି ଆଶା ବାନ୍ଧି ରଖିଛେ ସମସ୍ତ କଳାକାର।
ତାପରେ ଆମର ବରଗଡ଼ ଯେହେତୁ ସମ୍ବଲପୁରୀ ଭାଷାର ଅଞ୍ଚଳ, କିଛି କିଛି ସମ୍ବଲପୁରୀ ଭାଷା ମଧ୍ୟ ପ୍ରୟୋଗ ହେବ କି ମଝିରେ?
ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ବରଗଡ଼, ଏହି ରାଜଦରବାରକୁ ଅନେକ ଭାଷାଭାଷୀର ଲୋକ ଆସିବେ। ସମ୍ବଲପୁରୀ ବି ମଧ୍ୟ ରହିବ, ଓଡ଼ିଆ ରହିବ, ତା ସହିତ ସଂସ୍କୃତ କିଛି ରହିବ, ହିନ୍ଦୀ ବି ମଧ୍ୟ ରହିବ। ଅକ୍ଷୁର୍ଣ୍ଣ ଅନନ୍ତ ବିଶ୍ୱେ ମର୍ମେ ମର୍ମେ ବିଂଶାକ୍ଷର ଅରୁଣମା ପ୍ରବେଶିକା ମାତ୍ରେ କିଏ ଅଛି ଧରାଧାମେ ଯିଏକି ବୀର କଂସାସୁର ଦେଉଅଛି ଅସହ୍ୟ ଯନ୍ତ୍ରଣା। ସିଂହୀ ଭୀମେ ହିମାଦ୍ରି ପଞ୍ଚତ୍ୱକୁ ନହି ଭୀତସ୍ତ୍ରତ ପୋତିଜି ମସ୍ତକ। ସାମାନ୍ୟ ସାମାନ୍ୟ ସେଇ କୃଷ୍ଣ ବଳରାମ, ସେ କାହୁଁ ଜାଣିବେ ଯେ ରଣର କୌଶଳ।